ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦ ବଂଶର ବିନାଶ କରିପାରିଥିଲେ, ଏକଥା ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆଚାର୍ଯ୍ୟ ଚାଣକ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟତଃ ସବୁ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ତ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ସାରା ଦୁନିଆକୁ ମାର୍ଗଦର୍ଶନ କରାଇଥିଲେ। ତେବେ ବର୍ତ୍ତମାନ ସମୟରେ, ଆଜିର ସମୟରେ ଚାଣକ୍ୟଙ୍କ ନୀତିର ଅନେକ କିଛି ପ୍ରାସଙ୍ଗିକତା ରହିଛି। ଆଚାର୍ଯ୍ୟ ଚାଣକ୍ୟ ମନୁଷ୍ୟ ଜୀବନ ସମ୍ପର୍କିତ ବହୁତ କଥା କହିଛନ୍ତି। ସେ ତାଙ୍କ ନୀତିରେ କହିଛନ୍ତି ଯେ ମନୁଷ୍ୟ ଜନ୍ମ ନେବା ପୂର୍ବରୁ କିଛି କଥା ତାଙ୍କ ଭାଗ୍ୟରେ ଲେଖିଦେଇଥାଏ। ଚାଣକ୍ୟ ଏକ ଶ୍ଲୋକରେ କହିଛନ୍ତି, ଆୟୁ କର୍ମ ବିତ୍ତଶ୍ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାନି ହି ସୃଜନ୍ତେ ଗର୍ଭସ୍ଥୈବ ଦେହିନଃ। ଅର୍ଥାତ୍ ଆୟୁ, କର୍ମ, ବିତ୍ତ, ବିଦ୍ୟା ଏବଂ ନିଧନ ଭଳି ଏହି ପାଞ୍ଚ ଗୋଟି ଜିନିଷ ପ୍ରାଣୀର ଭାଗ୍ୟରେ ସେବେଠାରୁ ଲେଖା ହେଇଥାଏ, ଯେତେବେଳେ ସେ ତା ମା ଗର୍ଭରେ ହିଁ ଥାଏ। ତେବେ ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଏହି ଶ୍ଲୋକରେ କହିଛନ୍ତି ଯେ ମନୁଷ୍ୟ ତାର ଭାଗ୍ୟ ଅନୁଯାୟୀ ହିଁ ମା ଗର୍ଭରେ ରହିବା ଦିନଠାରୁ ତାର କର୍ମପନ୍ଥାକୁ ସ୍ଥିର କରିଥାଏ। ଜନ୍ମ ପୂର୍ବରୁ ହିଁ ତାର ଆୟୁଷ୍ୟ, କର୍ମ, ଆର୍ଥିକ ସ୍ଥିତି ଏବଂ ବିଦ୍ୟା ସହିତ ମୃତ୍ୟୁର ସମୟ ମଧ୍ୟ ସ୍ଥିର ହୋଇଯାଇଥାଏ। ତେଣୁ କୁହାଯାଇଛି ଯେ ଭାଗ୍ୟରେ ଯାହା ଲେଖାଯାଇଥାଏ, ତାହାକୁ କେହି କେବେ ବି ବଦଳେଇ ପାରିବେ ନାହିଁ। ଆପଣଙ୍କ କର୍ମରେ ଲେଖାଯାଇଥାଏ ଯେ ଆପଣ କେବେ କେମିତି ମୃତ୍ୟୁବରଣ କରିବେ, ଆପଣ କେତେ ପାଠ ପଢ଼ିବେ, କେତେ ଧନ ଅର୍ଜନ କରିବେ, ଏସବୁ କିଛି ଜନ୍ମ ପୂର୍ବରୁ ହିଁ ଲେଖାଯାଇଥାଏ। ତେଣୁ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ବଦଳେଇ ପାରିବେ ନାହିଁ। ତେଣୁ ସଦାଚାର ହୋଇ ବଞ୍ଚିବା ଆବଶ୍ୟକ ଅଟେ, ଯେଉଁଥିପାଇଁ ଆସନ୍ତା ଜନ୍ମରେ ଆପଣ ସୁଖ ସମୃଦ୍ଧି ସହିତ ନିଜର ଜୀବନକୁ ନିର୍ବାହ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ ଯେ ଆପଣ ଆଜି ଯାହା ବି ପାଇଛନ୍ତି, ଆପଣମାନେ ଆଜି ଯାହା ବି କର୍ମ କରୁଛନ୍ତି, ଯେତେ ବି ଧନ ସମ୍ପତ୍ତିର ଅଧିକାରୀ ଅଛନ୍ତି, ଏସବୁ କିଛି ଗର୍ଭାବସ୍ଥାରେ ହିଁ ଆପଣମାନଙ୍କ ପାଇଁ ଲେଖାଯାଇଛି। ତେଣୁ ଏନେଇ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତିକି ଅଛି ଆପଣଙ୍କ ପାଖରେ, ତାକୁ ହିଁ ନେଇକି ସନ୍ତୁଷ୍ଟି ରୁହନ୍ତୁ, ଖୁସି ରୁହନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।